ପ୍ରକୃତିର ଅମୂଲ୍ୟ ଉପହାର ବେଲପତ୍ର ଫିଙ୍ଗୁଛନ୍ତି କି? ପୂଜାରେ ଚଢ଼ାଉଥିବା ବେଲପତ୍ର ଏତେ ଶକ୍ତିଶାଳୀ ବୋଲି ଜାଣିଛନ୍ତି କି? ପ୍ରତିଦିନ ଦୁଇଟି ବେଲପତ୍ର ଖାଇଲେ ଶରୀରରେ ହୋଇପାରେ ଚମତ୍କାର। କେବଳ ଶିବଙ୍କ ପ୍ରିୟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ବି ଅମୃତ ବେଲପତ୍ର। ଆପଣ ବେଲପତ୍ରକୁ କେବଳ ଶିବ ପୂଜାରେ ବ୍ୟବହାର କରନ୍ତି କି? ଯଦି ହଁ, ତେବେ ଆଜିର ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ମହାଦେବଙ୍କ ପ୍ରିୟ ଏହି ସାଧାରଣ ବେଲପତ୍ର ଭିତରେ ଲୁଚି ରହିଛି ଅନେକ ସ୍ୱାସ୍ଥ୍ୟ ରହସ୍ୟ। ବର୍ଷ ବର୍ଷ ଧରି ଆୟୁର୍ବେଦରେ ବେଲପତ୍ରକୁ ଔଷଧୀୟ ଗୁଣରେ ଭରପୁର ବୋଲି ମନାଯାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଓ ଅନ୍ୟ ପୋଷକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇପାରେ। ପ୍ରଥମ କଥା ହେଉଛି ମଧୁମେହ। କିଛି ଗବେଷଣା ଅନୁଯାୟୀ ବେଲପତ୍ର ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ସହାୟକ ହୋଇପାରେ। ତେବେ ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ, ସେମାନେ ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ଔଷଧର ବିକଳ୍ପ ଭାବେ ନେବା ଉଚିତ ନୁହେଁ। ଦ୍ୱିତୀୟରେ ଆସୁଛି ପାଚନ ସମସ୍ୟା। ହଜମ ଠିକ୍ ନହେବା, ପେଟ ଭାରି ଲାଗିବା କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟାରେ ବେଲପତ୍ର ଉପକାରୀ ବୋଲି ଆୟୁର୍ବେଦରେ କୁହାଯାଏ। ଏହା ଅନ୍ତନଳୀକୁ ସକ୍ରିୟ ରଖି ପାଚନ ପ୍ରକ୍ରିୟାକୁ ସୁଧାରିବାରେ ସହଜ କରିପାରେ। ରକ୍ତହୀନତାରେ ମଧ୍ୟ ବେଲପତ୍ରର ଭୂମିକା ରହିଛି। ଆଇରନ୍ ଭଳି ପୋଷକ ତତ୍ତ୍ୱ ଥିବାରୁ ଏହା ହିମୋଗ୍ଲୋବିନ୍ ବୃଦ୍ଧିରେ ସହାୟକ ହୋଇପାରେ। ତେବେ ଏହାକୁ ସନ୍ତୁଳିତ ଖାଦ୍ୟର ଏକ ଅଂଶ ଭାବେ ଖାଇବା ଉଚିତ। ଏତିକି ନୁହେଁ, ବେଲପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଓ ଆଣ୍ଟିଭାଇରାଲ ଗୁଣ ଥିବା କଥା ମଧ୍ୟ କୁହାଯାଏ। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହ ତ୍ୱଚା ସମସ୍ୟାରେ ମଧ୍ୟ କିଛି ମାତ୍ରାରେ ସହାୟକ ହୋଇପାରେ। ହେଲେ ଗୋଟିଏ କଥା ମନେ ରଖନ୍ତୁ, ବେଲପତ୍ର ଯେତେ ଉପକାରୀ ହେଉନା କାହିଁକି, ଏହା କୌଣସି ଔଷଧର ବିକଳ୍ପ ନୁହେଁ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ କିମ୍ବା ନିୟମିତ ଔଷଧ ଖାଉଛନ୍ତି, ତେବେ ଏହାକୁ ଖାଇବା ପୂର୍ବରୁ ନିଶ୍ଚୟ ଡାକ୍ତର କିମ୍ବା ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଛୋଟ ବେଲପତ୍ର, କିନ୍ତୁ ଏହାର ଉପକାରିତା ଜାଣିଲେ ବୁଝିପାରିବେ କାହିଁକି ଏହାକୁ କେବଳ ପୂଜାର ପତ୍ର ନୁହେଁ, ବରଂ ପ୍ରକୃତିର ଅମୂଲ୍ୟ ଉପହାର ବୋଲି କୁହାଯାଏ। Bureau report, Odia express.